ସ୍ୱାମୀকে ହତ୍ୟା କରାହେଇଛି। ଜେଲ୍ରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା, ସେ ହତ୍ୟା ଏକା କରାହେଇଛି ଏଇଟା। ମୁଁ ସକାଳେ 11ଟାରେ ଶୁଣିଲି। କାହାକୁ ଦାୟୀ କରିବି? ପୋଲିସ ପ୍ରଫେସନରେ ତ ମୋର ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି। କାଲି 11ଟାରେ କରିଥିଲେ।
କଣ କହୁଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ସେମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ। ଖାଲି ଏତିକି। ମୋର ନ୍ୟାୟ ଦରକାର। କାହିଁକି ମୋର ସ୍ୱାମୀକୁ ହତ୍ୟା କରାଗଲା? ମୋର ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏଟା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି। ମୋର ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା କରି ସଂସାର ଚଳାବି?